ଭାଇ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଆ ମୋ ପାଖକୁ ଆ, ପାଳିବି, ପୋଷିବି, ସାଥିରେ ଅଯୋଧ୍ୟାକୁ ନେଇଯିବି। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଦେଖି ତା ସୁନ୍ଦର ରୂପ ଆଖି ଯାଏ ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ବିନତି। ପାଳିବି ପୋଷିବି ତାକୁ, ରଖିବି ଯତନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଛଳ ଛଳ, କେଳେ ମନୋହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଛଳ ଛଳ, କେଳେ ମନୋହର କାନ୍ତି, ଆହା କି ସୁନ୍ଦର। ଆଣିଦିଅ, ଆଣିଦିଅ ହେ ରଘୁନନ୍ଦନ। ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। କରୁଛି ବିନତି ପ୍ରଭୁ, ଆଣ ହେ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ବି। କରୁଛି ବିନତି ପ୍ରଭୁ, ଆଣ ହେ କୁରଙ୍ଗୀ, କେତେ ଯୁଗ ଧରି ତାକୁ ଗଢ଼ିଅଛି ତା ସୁନ୍ଦର ରୂପ ଦେଖି ବଳିଛି ମୋ ମନ। ସୁନା ହରିଣ ଆରେ ସୁନା।
ହରିଣ ସୁନା ହରିଣ ଆରେ ସୁନା ହରିଣ।
ଭାଇ, ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମଣିମୟୀ ଖୁରା, ରତ୍ନ ମଣିତୁଲ୍ୟ ପୁଣି ନୟନ, ନାସିକାର ଅଳଙ୍କୃତରେ ସଜ୍ଜିତ କରିଛି ସେ ହରିଣ। ନା ପ୍ରଭୁ ନା, ଦେଖିଛି ମୁଁ ପୁଣି ନେତ୍ରେ ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ ମୁଁ କେବେ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତଦହେ ଦିଶୁଛି କି ସୁନ୍ଦର। ପ୍ରଭୁ, ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଅସୁରଙ୍କର ମାୟା ହୋଇପାରେ।
ଏ ଲକ୍ଷ୍ମଣ, ତୁମେ ନୀରବ ରୁହ। ପ୍ରଭୁ, ବାରଣ ନ କରି ମୋ ପାଇଁ ଧରି ଆଣି ଦିଅନ୍ତୁ ନା ସେ ସୁନାର ହରିଣଟିକୁ। ପ୍ରଭୁ, ଏଇ ଦେଖନ୍ତୁ ସେ ହରିଣଟି କିପରି ଦୂରକୁ ଦୂରକୁ ପଳାଇ ଯାଉଛି।
ଭାଇ, ଆପଣ ମାତାଙ୍କର କଥାରେ ପଡ଼ିଆ ପଡ଼ି ବିଚଳିତ ହୁଅନ୍ତୁ ନାହିଁ ପ୍ରଭୁ, କାହିଁକି ନା ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାରେ ଆଚ୍ଛାଦିତ। ଏ ସୁନାର କୁରଙ୍ଗୀ ନୁହନ୍ତି ପ୍ରଭୁ, ନିଶ୍ଚୟ କେଉଁ ଦାନବଙ୍କର ମାୟା ହୋଇପାରେ।
ଓହୋ ଲକ୍ଷ୍ମଣ, ଜାନକୀ, ତୁମେ ଦୁହେଁ ମତେ ଆଜି କି ଅତୀବ ସମସ୍ୟାରେ ପକାଉଛ।
ପ୍ରଭୁ,
ମୋର ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମତେ କୌଣସି କଥାରେ ଏପରି ବାରଣ କରିନାହ।
ଭାଇ,
କି ସୀତା ମଧ୍ୟ ମତେ କୌଣସି କଥାରେ ଏପରି ଅଳି କରିନାହିଁ।
ପ୍ରଭୁ।
ହେଲେ ବାବୁ, ମୁଁ କଣ କରିବି?
ପ୍ରଭୁ,
ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ପ୍ରଭୁ,
ତେଣୁ ଯାଉଅଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ହେଲେ ବାବୁ, ତୁମ ମୁଖ ମଣ୍ଡଳ ଆଜି ଏ ଗ୍ଲାନି ଭାବ କାହିଁକି?
ଭାଇ,
ତୁମେ କଣ ଜାଣ ନା କି ଲକ୍ଷ୍ମଣ? ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନಂ।
ଭାଇ,
ବର୍ଜେତ ଏତକ ବନ୍ଧୁ ବିଷକୁମ୍ଭಂ ପ୍ରାୟ ମୁଖಂ।
ପ୍ରଭୁ।
ବାବୁରେ, ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ତୁମର ନିକଟକୁ ଆସି ମିଠା ମିଠା କଥା କହି ତୁମରି ମନ କିଣିବାକୁ ଚାହୁଁଥିବ, କିନ୍ତୁ ପରୋକ୍ଷ ଭାବରେ ତା ପେଟ ଭିତରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ।
ଭାଇ, ଭାଇ,
ପରିଶେଷରେ ସେଇ ପ୍ରାଣୀର ହିଁ କ୍ଷତି ସାଧନ ଘଟିବ। ତେଣୁ ବାବୁ, ଜଗିଥାଅ ଜାନକୀ କି ଏତେ ଏଇ ମୁହୂର୍ତ୍ତେ ଧରି ସ୍ୱର୍ଣ୍ଣ ମୃଗ ହର୍ଷବନ ମୁଁ ଆସିବି ଲେଉଟି।
ଭାଇ,
ଆଉ ଲକ୍ଷ୍ମଣ, ଏଇ ପଞ୍ଚବଟୀରେ ମିଶ୍ରିତ ପଞ୍ଚବଟୀ ହେଉଛି ଅସୁରଙ୍କ ମାୟାବୀ ସ୍ଥଳୀ। କିଏ ନା କିଏ ଅସୁର ଆସି ତୁମକୁ ଅନେକ ପ୍ରଲୋଭିତ କରିପାରିବେ। ତାଙ୍କରି କଥାରେ ପ୍ରଲୋଭିତ ହୋଇ ମୁଁ କୁଟୀରକୁ ନ ଫେରିବା ଯାଏ ଏଇ କୁଟୀର ଦ୍ୱାରରୁ କ୍ଷଣ ମାତ୍ର ନ ଅନ୍ତର।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ପ୍ରଭୁ।
ହଁ, ଜଗିଥାଅ ଜାନକୀ କି ଏତେ କାଇଁ କାଇଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମତେ ଧରା ଦେ ମୋ କୋଳକୁ ଆ, ନଚେତ୍ ଏଇ ଦେଖ ଦଶା ତୋର ଆଜି ଘଟୁଛି କିପରି।
ମାତା, ଚାଲ।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ କରିବି ମୁଁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ତେବେ ଚାଲ ସୌମିତ୍ରୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ହରିଣୀ, ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହରିଣୀ ସୁନା ହରିଣୀ। ଧରୁ ଧରୁ କରୁ ମୃଗ ପଳାନ୍ତେ, ଧରୁ ଧରୁ କରୁ ମୃଗ ପଳାନ୍ତେ, ଗୋଡ଼ାଇଛନ୍ତି ରଘୁମଣି, ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହରିଣୀ ସୁନା ହରିଣୀ। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର, କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମକୁ ହେଲା ଅଗୋଚର। ଓ।
ଓ କି ବିଚକ୍ଷଣ ଦୌଡ଼ ଏହାର! ପଲକ ମାତ୍ରକ ଚାଲିଯାଏ ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲା ସଙ୍ଗେ ସବ ସ୍ୱାର୍ଥ ନ ହବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖର ଦଶା ତୋର ଆଜି ଘଟୁଛି କିପରି।
ମାରିବି ବୋଲି ମନରେ ବିଚାରିନା, ମାରିବି ବୋଲି ମନରେ ବିଚାରିନା, କୋଦଣ୍ଡରେ କାଣ୍ଡ ସନ୍ଧିଲେ, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ପିନ୍ଧିଲେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
କିଏ ସେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଡାକୁଛୁ ଉଚ୍ଚରେ? ସେ ଯାହା ହେଉନା କାହିଁକି, ଯାଇ ଦେଖେ ମୃଗଟି ମରିଛି ନାକି ବଞ୍ଚିଛି। କିଏ ତୁମେ?
ମୁଁ ମାରୀଚ।
ମାରୀଚ ତୁମେ?
ହଁ ପ୍ରଭୁ, ମୁଁ ସେହି ମାୟାମୃଗ। ଆପଣଙ୍କ ହସ୍ତରେ ପ୍ରାଣ ଦେଇ ମୁଁ ଧନ୍ୟ ହେଲି ପ୍ରଭୁ।
ମାରୀଚ। ମାରୀଚ।
ଚଞ୍ଚଳ କୁଟୀରକୁ ଫେରିଯାଆନ୍ତୁ ପ୍ରଭୁ। ମାତା ତେଣେ ଏକୁଟିଆ ଥିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରୀଚ, ମାରୀଚ ନା, ମାରୀଚ ଆଉ ଜୀବନରେ ନାହିଁ। କିନ୍ତୁ ଏକି ରହସ୍ୟ, ମଲା ବାଲା ମୃଗ ସଦ୍ୟ ହେଲା ମୋର କଣ୍ଠ ଧ୍ୱନି। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଡାକିଲା ଉଚ୍ଚରେ। ବେଶ, ମତେ ଲକ୍ଷ୍ମଣ ସେଦିନ ଠିକ କହୁଥିଲା, ଏଇ ସମଗ୍ର ପଞ୍ଚବଟୀ ଆଜି ଅସୁରଙ୍କ ମାରେ ଆଚ୍ଛାଦିତ। ସେ ଯାହା ହେଉନା କାହିଁକି, ମୁଁ ନ କରି ବିଳମ୍ବ, ଫେରିଯା ଏବେ କୁଟୀର ସାନ୍ନିଧ୍ୟେ।
ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି ଉଚ୍ଚ ସ୍ୱରେ ମୃଗ ଡାକିଲା। ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ତ୍ରାହି ବୋଲି ଉଚ୍ଚ ସ୍ୱରେ